ହାଇ, ହ୍ୟାଲୋ, ନମସ୍କାର, welcome to my vlog. Actually ଆଜିର ଗେଟଅପ୍ ଦେଖିକି ମାନେ ଜାଣିପାରୁଥିବେ ତ କ'ଣ ଆଉ, ମାନେ ଗୋଟେ ଦିନର ସୁଦଶା ବ୍ରତ ପ୍ଲସ୍ ଅସୁର ଓଷା, ମାନେ ଏବେ କୁହନ୍ତି ସାତ ଘଡ଼ି ହେଲା। ଆଜି ସମସ୍ତଙ୍କ ଘରେ ପ୍ରବଳ କାମ। ଆମ ଘରେ ନା ସମସ୍ତେ ଆଜି ପୁରା ବହୁତ ମାନେ ଶହେ ଶହେରେ ହଇରାଣ। ମାନେ ସେଇଟା ବି ସକାଳେ ସକାଳେ ବି ଅସୁର ଓଷା ସେଇଟା ବି ହୁଏ, ସୁଦଶା ବ୍ରତ ବି ସକାଳେ ସକାଳେ ହୁଏ। ଆଉ ଦୁଇଟା ଯାକ ଏକା ସାଙ୍ଗରେ ହେଲେ ସମସ୍ତେ ଅବଭିୟସଲି ହଇରାଣ ହିଁ ହେବେ। କିଏ କ'ଣ କରିବା, ଚାଲନ୍ତୁ। ଆମର କ'ଣ ହେଉଛି ସେପଟେ ଏବେ ଆରମ୍ଭ ହେଇଗଲାଣି। ବୋଉ ଏପଟେ କାମ ହେଇଗଲାଣି, ମୁଁ ଏପଟେ କିଛି କରୁଥିଲି। ଆଉ ମୁଁ ଭାବିଲି ତା ଭିତରେ ଗୋଟେ ଛୋଟ ବ୍ଲଗ୍ଟେ ବନେଇଦେବି। ଆଉ ଯାହା ବି ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। କିନ୍ତୁ ଆଜି ମୁଁ ଭିଡ଼ିଓରେ ଜମା ଆସିପାରିବିନି। କାହିଁକି ଆସିବିନି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। କାହିଁକିନା ମୁଁ ତ ଭିଡ଼ିଓ କ୍ୟାପଚର୍ କରିବି, ସେଥିପାଇଁ ମୁଁ ଭିଡ଼ିଓରେ ଆସିପାରିବିନି। ଆଉ ଯାହା ବି କରନ୍ତୁ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖିବା କ'ଣ ସବୁ ଘଟୁଛି। ବହୁତ କାମ ଅଛି, ଦେଖିଲେ ଜାଣିପାରିବେ କେମିତି କ'ଣ କାହିଁକି ଆକ୍ଚୁଆଲି କାହିଁକି ପଡ଼ିଲା, ମାନେ ଗୋଟେ ଦିନରେ ଦୁଇଟା ଓଷା। ଏଠି ବୋଉ ତାଙ୍କର ବସେଇ ନେଇଛନ୍ତି। ମୁଁ ଟିକେ ସେପଟେ କାମ କରୁଥିଲି ତ ଦେଖେଇ ପାରିଲିନି।
କଦଳୀ ଗୋଟେ କାକୁଡ଼ି ଗୋଟେ।
ଦେଖିପାରୁଥିବେ। ଏଇଟା ସବୁ ଝୁଣ୍ଟି କଢ଼ା ମୁଁ ପକେଇଥିଲି। ବୋଉ ତାଙ୍କର ଏଠି ପୂଜା କରିନେଲେଣି। ମୁଁ ଦେଖିପାରିଲିନି, ସେପଟେ କାମ କଲି, ସେଥିପାଇଁ ଯାଉଛି ଏବେ। ବୋଉ ମୋତେ ପଠେଇଲେ କି ଆଣିବା ପାଇଁ। ଫ୍ରିଜରେ ରଖିଥିଲି ସେବୁ କଦଳୀ ଏସବୁ ରଖା ହେଇଥିଲା ନା, କାକୁଡ଼ି ଫାକୁଡ଼ି ମୁଁ ଏବେ କାଢ଼ିକି ନେବି। ତାପରେ ବ୍ରେଡ଼୍ ଆସିଥିଲା, ରହିଛି, ଖିଆ ହେଇନାହିଁ। ନେଇଯାଏ ଟିକେ। କ'ଣ ପାଇଁ ତ ସେଉ ଗୋଟେ ଖରାପ ହେଇଗଲାଣି, ସେଉଟା ରହିକି ପୁରା ଏମିତି ସବୁ ରହିଛି, କିଛି ଖିଆ ହଉନି, ଖରାପ ହେଇତ ବସିଲାଣି। ନେଇଯାଏ। କାଢ଼ି ପୁରା ଜାମ୍ ହେଇଯାଇଛି ସବୁ ରହିଛି। ବ୍ୟସ୍ତ ଭିତରେ ଆଉ କାଢ଼ି ନାହିଁ। ନେଇଯାଏ, ଏଇଟା ଭୋଗ ହେବ। ଚାଲନ୍ତୁ ଆପଣଙ୍କ ପାଖକୁ ନେଇକି ଯିବା। ନେମ୍ବୁ ଟିକେ ଧୋଇକି ବୋଉଙ୍କୁ ଦେଇଦେଲେ ବୋଉ ତାଙ୍କର ଭୋଗ ବନେଇବେ। ବାକି କାମ ମୁଁ ଏପଟେ କରିବି। ବୋଉ ବି ତାଙ୍କର ଏପଟେ ବସିକି ଭୋଗ ପାଇଁ କ'ଣ ଜିନିଷ ସବୁ କାଢ଼ିଲେଣି। ବାପା ଆଣିଥିଲେ ଯେଉଁ କ'ଣ ସବୁ ଫଳମୂଳ ସବୁ କାଢ଼ୁଛନ୍ତି ଭୋଗ ବନେଇବା ପାଇଁ। ମୋତେ ଦେଲେ, ମୁଁ ଏଇଟା ଆଣି ତାଙ୍କୁ ଏବେ ଦେଇଦେଲି, ନେଇଯାଅ। ଏଇଠି ରହିଲା। କ'ଣ ହେଇଛି ବନେଇଦିଅ, ମୁଁ ଟିକେ ପରେ ସେପଟେ ଦେଖେ। ବାପାଙ୍କୁ ଚାହା ଦେବି। ବୋଉ ସେଠି ଖାଲି ବସେଇ ଦେଇଛନ୍ତି, ମୁଁ ପୂଜା ବି କରିବି ସେଠି। ଦେଖିବେ କେମିତି ବୋଉ ପୂଜା କରିନେଇଛନ୍ତି। ଦେଖନ୍ତୁ, ଏଠି ଠାକୁରଙ୍କ ପୂଜା ହେଇନାହିଁ, ସେଟା ମୁଁ ପୂଜା କରିବି ଠାକୁର। ବୋଉ ଖାଲି ମୂର୍ତ୍ତି ଫୁର୍ତ୍ତି ସବୁ ବସେଇ ଦେଇଛନ୍ତି। ଏବେ ତ ମୁଁ ପୂଜା କରିବି, ମୁଁ କିଛି ଦେଖେଇ ପାରିବିନି। ପୂଜା ସରିଲାଣି,
ପୂଜା ସରିଲାଣି, ବୋଉ ତାଙ୍କର ଏଠି ଭୋଗ ବନେଇ ଦେଇଛନ୍ତି, ଦେଖିପାରୁଥିବେ।
ଟିକେ ଆଉ ଝୁଣ୍ଟି କାଟିଲି, କହିବେ କେମିତି ହେଇଛି।
ସେଠି ପୂଜା କଲି। ତ ମୁଁ ଯାଉଛି ବାପାଙ୍କ ପାଇଁ ଟିକେ ଚାହା ବସେଇଥିଲି, ପାଣି ଫୁଟିଲାଣି, ଚାହା ଗୋଟେ ଟିକେ କରିବି, ବାପାଙ୍କୁ ଦେବି। ମୋତେ ଲାଗି ଟିକେ ପାଣିଆ ପକେଇବି ନା, ରାତିରେ ଦରକାର ବି ନେଲେ ସେମାନେ ସବୁ ଖାଇବେ। ତା ଭିତରେ ଟିକେ ଚାହା ବି ବସେଇଦେବି ବାପାଙ୍କ ପାଇଁ। ଲେଟ୍ ହେଲାଣି, ଆମେ ଏପଟେ କାମ କରୁ ଲାଗି ପଡ଼ିଛୁ ପୁରା ଶାଶୁ ବୋହୂ କାମରେ। ବାପା ସେପଟେ ଚାହା ପିଇନାହାନ୍ତି, ତ ବାପାଙ୍କୁ ଟିକେ ଚାହା ଦେଇଦିଏ। ଦେଖିବା, ତ ବହୁତ କାମ ଅଛି। ଯାହା ବି ଟିକେ ତା ଭିତରେ ଟିକେ ଟିକେ କାଢ଼ିକି ଆପଣଙ୍କୁ ଦେଖେଇବି। ତାପରେ ବାପାଙ୍କ ଚାହା ରେଡ଼ି ହେଇଗଲାଣି। ଫୁଟିଗଲା, ବାପାଙ୍କୁ ଟିକେ ନେଇକି ଦେଇଦେଲେ। ଚାଲନ୍ତୁ ଦେଖିବା, ବୋଉ ତାଙ୍କର ପୁରା ଠାକୁରଙ୍କ ପାଖରେ ଭୋଗ ଲଗେଇଲେଣି। ମୁଁ ଟିକେ ଶଙ୍ଖ ହୁଳହୁଳି ଦେଇ
ଗୋଟେ ବେଲା ଭଲ ବେଲା ଧୋଇ ଦେଇନାହିଁ, ଭୋଗ ଗୁଡ଼ା ନାଇଁ ଦେ, ନାଇଁ ଦେଇନି, ନେଇ ଚାଲ ସବୁ ଚଉରା କତିକି ଟିକେ।
ମାନେ ଏବେ ଆମର ଚଉରା ପାଖରେ ଯେଉଁ ବଢ଼ାଯିବ ନା, ତ ମୁଁ କହିଲି ସେଠି ସବୁ ଫ୍ରିଜରେ ରଖିଥିଲି ମିଠା। ଏବେ ଏଇଟା ହେଲା ମୋ ପାଇଁ ରସମଲେଇ, ଆଉ ଏଇଟା ତାଙ୍କର ଅଛି ଛେନାପୋଡ଼। ଆଉ ପିଠା ପିଠା ସମସ୍ତଙ୍କ। ମୁଁ ଏଠି ତାଙ୍କର ଅଳତା ଲଗେଇଲେଣି, ମୁଁ ବି ଲଗେଇ ନାହିଁ, ମୁଁ ବି ଟିକେ ଲଗେଇବି। ଏବେ ସିଏ ଲଗାଉଛନ୍ତି। ଫାଇନାଲି ବୋଉଙ୍କର କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଲଗେଇବି। ବୋଉଙ୍କର ସରିଯାଇଛି, ମୁଁ ଏବେ ଲଗେଇବି। ଚାଲ, ଅଳତା ଲଗେଇବା ରେଡ଼ି, ଷ୍ଟାର୍ଟ। ଫାଇନାଲି ମୋର ତ ଏବେ ଗୋଟେ ଗୋଡ଼ କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି ଏଇଟା ମୁଁ କ'ଣ ପାଇଁ ଦେଉଛି କହିଲେ, ବାହା ହେଇସାରିଲା ପରେ ବି, ଏମିତି ବି ଝିଅ ବେଳେ ବି ଆକ୍ଚୁଆଲି ପିନ୍ଧି ଦେଲେ ଭାଇମାନେ ଦୁଃଖ ପାଆନ୍ତିନି। ଆକ୍ଚୁଆଲି ମୋତେ ଅଳତା ଲଗେଇଲେ ବହୁତ ସୁନ୍ଦର ଲାଗେ ଏମିତି ମାନେ ଟିପାଟା। ମୁଁ ତ କିଛି ପ୍ରାୟ ହଁ ଜାଣିଛି, ଫିର୍ ବି ମୁଁ ବୋଉଙ୍କୁ ପଚାରିବି। ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମୁଁ ତ ଏବେ ପୁରା ପରିବା ଧରିକି ବସିଗଲି କାଟିବା ପାଇଁ। ଆଉ ମୁଁ ତାଙ୍କର ସେପଟେ କିଛି କାମ କରିବେ, ମୁଁ ଏପଟେ ପରିବା ଫରିବା କାଟିକି ରେଡ଼ି କରିଦେବି। ଆଉ ଦେଖିପାରୁଥିବେ, ମୁଁ ବସିଯାଇଛି। ଜାଣିଥିବେ ଏଇଟା ମୁଁ କି ପରିବା କାଟୁଛି, ନିହାତି ମୋତେ ଟିକେ କମେଣ୍ଟରେ ଜଣେଇବେ। ଯେଉଁମାନେ ଜାଣି ନ ପାରୁଥିବେ, ଆପଣଙ୍କ ଘର ଲୋକଙ୍କୁ ପଚାରିକି ମୋତେ କହିବେ ଏଇଟା ମୁଁ କି ପରିବା କାଟୁଛି। ଚାଲନ୍ତୁ, ବହୁତ ସାରା ପରିବା ଅଛି, କାଟିବି, ଆପଣମାନେ ଦେଖିବେ।
ମାନେ ଭିଡ଼ିଓ କ୍ୟାପଚର୍ କରିପାରୁନାହିଁ। ଏପଟେ କାମ କରିବି ନା କ୍ୟାମେରା ଧରିବି? ମୋ କାମ ପୁରା ମୁଁ ଦେଖେଇ ପାରୁନାହିଁ। ଯେହେତୁ ମୁଁ କାମରେ ବ୍ୟସ୍ତ, ମୋବାଇଲ କିଏ ଧରିବ? ସେଥିପାଇଁ ମୋ କାମ ଦେଖେଇ ପାରୁନାହିଁ। ଟିକେ ଟିକେ ବସିକି କହୁଛି, ଦେଖେଇ ଦେଉଛି। ଆଉ ମାନେ ଏପଟେ ଏଠି ମୁଁ ଏବେ ଭାଜି ନେଲି, ସେଠି ପକେଇବି। ଏଠି ବସେଇଛି କ୍ଷୀରି। କିଚେନରେ ବି ବସିଛି, ବାହାରେ ଚୁଲିରେ ବି ବସିଛି। ଏପଟେ ଚଉରା ପାଖରେ କାମ, ଠାକୁର ଘରେ କାମ। ମାନେ ତା ଭିତରେ ମୁଁ ଟିକେ ଟିକେ 5 ମିନିଟ୍ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଏଠି ବି ଚାଲିଛି, ବାହାରେ ଚୁଲିରେ ବି ଚାଲିଛି। ଦେଖିପାରୁଥିବେ, ଚଉରା ପାଖରେ ବି କାମ ଚାଲିଛି, ପୂଜା ପାଠ ହେବ, ଠାକୁର ଘରେ ବି ହେଉଛି। ମାନେ ଗୋଟେ ଦିନ ପଡ଼ିଲେ କେମିତି ସମସ୍ୟା ଦେଖିପାରୁଥିବେ। ମୋ କଥା ନୁହେଁ, ଯଦି ସମସ୍ତଙ୍କର ଏମିତି ସମସ୍ୟା ଲାଗିଥିବ। ପୁଣି ଆସିଲି ଚୁଲି ପାଖକୁ। ମାନେ ଆଜି ବେଳ ଖରାପ, ଚୁଲିରୁ କିଚେନ୍, କିଚେନ୍ରୁ ଚୁଲି, ଚୁଲିରୁ କିଚେନ୍, କିଚେନ୍ରୁ ଚୁଲି। କ'ଣ କରିବି, ଗୋଟେ ଦିନ ଟିକେ ଅଧିକା କାମ। ଆଉ ଆମ ଘରେ ନୁହଁ, ଆଜି ସମସ୍ତଙ୍କ ଘରେ ଏମିତି କାମ, ସମସ୍ତେ ଆଜି ହଇରାଣ ହେଉଥିବେ। ସମସ୍ତଙ୍କ ଘରେ ଆଜି ବହୁତ କାମ ଥିବ। ମୁଁ ଟିକେ ବସିଲା ବେଳେ ଟିକେ ଗୋଟେ ଭିଡ଼ିଓ ସର୍ଟ ମାରିଦେଉଛି। ମୋ ଆମ ଘରେ ନୁହଁ, ସମସ୍ତଙ୍କ ଘରେ ଆଜି ବହୁତ କାମ। ଚାଲ ଯିବା ପୁଣି ସେପଟକୁ। ଗୋଟେ ଦିନ ଟିକେ କଷ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଆମ୍ବିଳା ବନେଇବି। ବୋଉ ସେପଟେ ନଡ଼ିଆ କରୁଛନ୍ତି, ତ ନେଇକି ସୁଜି ମଣ୍ଡା କରିବି। ଦେଖିବା ଚାଲ କେମିତି କ'ଣ ଗୋଟେ ବନେଇବା। ଆଉ ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ବନଉଛି, ଯାହା ବି ହଉ ଆମ ଘରେ।
ଦେଖିପାରୁଥିବେ, ମୁଁ ଏବେ ସେଠି ଚୁଲି ପାଖରୁ ସବୁ ସିଝେଇକି ନେଇ ଆସିଛି ଅଲରେଡ଼ି। ଏବେ ମସଲା ରେଡ଼ି କରିଦେଇଛି, କଷି ନେଲିଣି। ତ ଏଠି ବି କ୍ଷୀରି ହେଇସାରିଲାଣି। ବୋଉ ସେପଟେ ଠାକୁରଙ୍କର କାମ କଲେ, ମୁଁ ଏପଟେ ବି ଠାକୁରଙ୍କ ପାଇଁ କିଛି ବନେଇଲି। ତ ଯେହେତୁ ଆଜି ଦୁଇଟା ପୂଜା, ତ ଦୁଇ ଜଣ ମିଶିକି କରିବା ପାଇଁ ପଡ଼ୁଛି। ଶାଶୁ ସେପଟେ ଗଲେ ବୋହୂ ଏପଟେ, ବୋହୂ ସେପଟେ। ଆମ ମାଆଙ୍କ ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ମାନେ ଭଲରେ ଭଲରେ ପୂଜା ପାଠ ଚାଲିଛି। ବହୁତ କିଛି ବି ସରିଗଲାଣି, ଆଉ ମାନେ ଅଧା ସରିଲାଣି, ଆହୁରି ଅଧା ରହିଛି। ମୋ ପାଇଁ ତ ବି କିଛି ପୂଜା ଲାଗିବ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସୁଜି ମଣ୍ଡା ବନଉଛି। ଠାକୁରଙ୍କ ପାଖରେ ଭୋଗ ଲାଗିବ। ଚିଙ୍ଗୁଡ଼ି ମୋତେ ବନେଇଛି।
ବୋଉ ସେପଟେ ଗୋଟେ କ'ଣ କରୁଛନ୍ତି। ଆଜିକାଲି ଏପଟ ସେପଟ ଏପଟ ସେପଟ ଚାରିପଟ ସେପଟ ଚାଲିଛି। ଏବେ ସୁଜି ମଣ୍ଡା ବର୍ତ୍ତମାନ ଚାଲିଛି। ଏବେ ସୁଜି ମଣ୍ଡା ବୋଉ ଠାକୁରଙ୍କ ପାଇଁ 10ଟା କାଢ଼ି ନେଇକି ମୁଗ ଲଗେଇଲେଣି, ଲଗେଇ ନାହାନ୍ତି। ଲଗେଇଲେ ତ ମୋତେ ଡାକିବେ, ଶଙ୍ଖ ମାରିବେ। ଲଗେଇ ନାହାନ୍ତି। ଆଉ ବାକି ଯାହା ଥିଲା ମୁଁ ତାକୁ ଟିକେ କରିନେଉଛି। ଆଉ କରିନେଲେ ସେପଟେ ଭୋଗ ଲାଗିବ, ଖାଇବ ଆସ।
ବୋଉ ଏଠି ତାଙ୍କର ବ୍ରତ, ଆମ ଦୁଇ ଜଣଙ୍କର ଦୁଇଟା ବ୍ରତ ରେଡ଼ି କଲେଣି। ତ ମୁଁ ସେପଟେ ରୋଷେଇ କରିଥିଲି, ତ ତାଙ୍କୁ ଏକୁଟିଆ କରିବା ପାଇଁ ସବୁ ପଡ଼ୁଛି। ଏପଟେ କାମ ଗୁଡ଼ା ମୁଁ ସେପଟେ କଲେ ସେପଟେ କରୁଛନ୍ତି ନା, ତାପରେ ମୁଁ ବି ଏଠି ଆଉ କିଛି କରିବିନି, କାହିଁକିନା ମୁଁ ସେପଟେ ଅଇଁଠା ଫଇଁଠା ବି ଟିକେ ହେଇଯାଇଛି। ଭୋଗ ରେଡ଼ି କରିସାରିକି ସେଥିପାଇଁ ସିଏ ଏକୁଟିଆ ବନଉଛନ୍ତି। ବି ଆଉ ସେ ବନେଇ ନେଲେଣି, ଆଉ ତ ଅଳ୍ପ କିଛି ଅଛି। ଆଉ ମୁଁ ଏଠି ଝୁଣ୍ଟି ଯେ ପକେଇଥିଲି, ସବୁ ଗାଡ଼ି ଫାଡ଼ି ରହିଥିଲା, କେମିତି ହେଇଗଲାଣି। ମୋର ଏଠି ଆମେ ବନେଇ ସାରିଲିଣି, ଭାତ ବି ବନେଇ ତାଙ୍କ ପାଇଁ। ସେ ତିନି ଜଣଙ୍କ ପାଇଁ ଖାଇବା ବନେଇଲେ। ବୋଉଙ୍କର ତ ମୋର ଆଜି ଉପବାସ, ଆମେ ତ ଖାଇବୁନୁ। ଯାହା ବି ଆମେ ନ ଖାଇଲେ କ'ଣ ସେମାନେ ଉପବାସ ରହିବେ? ତାଙ୍କ ପାଇଁ ଖାଇବା ବନେଇ ଦେଇଛି, ସେଟା ଦେଖିବେ।
ପକେଇ ନଥିଲ।
ବୋଉ
ଶଙ୍ଖଟା ମାର।
ବୋଉ ତାଙ୍କର ଝୁଣା ଦିଆଗଲାଣି। ଆମର ଅଲରେଡ଼ି 10 ମୁଣ୍ଡା ଭୋଗ ବି ଠାକୁର ମାଆଙ୍କ ପାଖରେ ଲାଗିସାରିଛି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ଥାଏ କି ମାଇଣ୍ଡ କରିବେନି, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି। ଆଉ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।